ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। କେନ୍ଦ୍ରର ବିଭିନ୍ନ ମନ୍ତ୍ରଣାଳୟରେ ପଡ଼ି ରହିଥିବା ପ୍ରକଳ୍ପ ଏବଂ ବକେୟା ପାଣ୍ଠି ପ୍ରସଙ୍ଗରେ ଆଲୋଚନା ହେବ। ଆସନ୍ତା ଫେବୃଆରୀ 1 ତାରିଖରେ ସଂସଦରେ ଉପସ୍ଥାପନ ହେବ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ସେଭଳି ଆସନ୍ତା 4 ତାରିଖରେ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ନିକଟରେ 6500 କୋଟି ଟଙ୍କା ଦାବି ରଖିଥିଲେ ଓଡ଼ିଶା ସରକାର। ହେଲେ ମିଳିଥିଲା 5252 କୋଟି ଟଙ୍କା। ଏଥର ରାଜ୍ୟ ସରକାର ରେଲୱେ ଭିତ୍ତିଭୂମି ପାଇଁ ଗତ ବର୍ଷ ଅପେକ୍ଷା ଅଧିକ ଟଙ୍କା ଦାବି କରିପାରନ୍ତି।
I'm here in Delhi to review the various projects that are pending with several ministries and also the pending funds that are owed to our government, as the financial year is almost at
ତ ଦିଲ୍ଲୀ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କେନ୍ଦ୍ରର ବିଭିନ୍ନ ମନ୍ତ୍ରଣାଳୟରେ ପଡ଼ି ରହିଥିବା ପ୍ରକଳ୍ପ ଏବଂ ବକେୟା ପାଣ୍ଠି ପ୍ରସଙ୍ଗରେ ଏଠି ଆଲୋଚନା ହୋଇପାରେ। ତେବେ ସାଧାରଣ ବଜେଟ୍ରେ ଅଧିକ ଅର୍ଥରାଶି ଦାବି କରିପାରେ ଓଡ଼ିଶା। ଏ ପ୍ରସଙ୍ଗରେ ମଧ୍ୟ ଆଜିର ଏହି ବୈଠକରେ ଆଲୋଚନା ହୋଇପାରେ। ଏଠି ମୁଁ କହି ରଖେ, ଆସନ୍ତା ଫେବୃଆରୀ 1 ତାରିଖରେ ସଂସଦରେ ଉପସ୍ଥାପନ ହେବ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ସେଭଳି ଆସନ୍ତା 4 ତାରିଖରେ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ତେବେ ଏହା ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ନିକଟରେ 6500 କୋଟି ଟଙ୍କା ଦାବି ରଖିଥିଲେ ଓଡ଼ିଶା ସରକାର। ହେଲେ ଓଡ଼ିଶାକୁ ମିଳିଥିଲା 5252 କୋଟି ଟଙ୍କା। ଏଥର ରାଜ୍ୟ ସରକାର ରେଲୱେ ଭିତ୍ତିଭୂମି ପାଇଁ ଗତ ବର୍ଷ ଅପେକ୍ଷା ଅଧିକ ଟଙ୍କା ଦାବି କରିପାରନ୍ତି। ଏ ପ୍ରସଙ୍ଗରେ ହୁଏତ ଆଜି ଆଲୋଚନା କରାଯିବ ଏହି ବୈଠକରେ। ଏଠି ମୁଁ କହି ରଖେ, ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, 11ଟା ସମୟ ରହିଥିଲା ବୈଠକ ହେବାର ଏବଂ ବିଭିନ୍ନ ଦୃଷ୍ଟିରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କେନ୍ଦ୍ରର ବିଭିନ୍ନ ମନ୍ତ୍ରାଳୟରେ ପଡ଼ି ରହିଥିବା ପ୍ରକଳ୍ପ ଏବଂ ବକେୟା ପାଣ୍ଠି ପ୍ରସଙ୍ଗରେ ଏଠି ଆଲୋଚନା ହେବ।